ନମସ୍କାର, ଜୟ ଜଗନ୍ନାଥ। ଆଜିର ମଧ୍ୟାହ୍ନ କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତ କରିବା କଲରା ଆଳୁ ଭଜା। ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ମୁଁ 200 ଗ୍ରାମ କଲରା କାଟି ନେଇଛି ଏବଂ ଗୋଟେ ବଡ଼ ଆଳୁ କାଟି ନେଇଛି ରିଙ୍ଗ ରିଙ୍ଗ କରିକି। କଲରାକୁ ରିଙ୍ଗ ରିଙ୍ଗ କାଟିଛି, ଆଳୁକୁ ରିଙ୍ଗ ରିଙ୍ଗ କରି କାଟି ନେଇଛି, ପାଣିରେ ବତୁରେଇ ଦେଇଛି। ବର୍ତ୍ତମାନ ଆଜି ହେଉଛି ମାର୍ଚ୍ଚ 21, 2026 ମସିହା ଶନିବାର। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତ କରିବା କଲରା ଆଳୁ ଭଜା। ଆସନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ବର୍ତ୍ତମାନ କଲରା ଆଳୁ ଭାଜିବା ପାଇଁ ସାଙ୍ଗ ମୁଁ ନେଇଛି ରିଫାଇଣ୍ଡ ସନଫ୍ଲାୱାରର ଫ୍ରିଡମରେ ନେଇଛି ସେ ପାଖାପାଖି 30 ml। ତା ସହିତ ଶୁଖିଲା ଲଙ୍କା ଟିକେ ନେଲି ରୁଚିର। ଥିବା ପିଆଜ ପକେଇ ନେଲି ସାଙ୍ଗ। ସାଙ୍ଗ, ଶୁଖିଲା ଲଙ୍କା ପିଆଜ ଭାଜି ନେଇଛି। ବର୍ତ୍ତମାନ ଆସନ୍ତୁ ଆଳୁ କଲରାକୁ ପଣି ନେବା। କାଟିକି ଧୋଇକି ରଖିଥିବା କଲରା ଆଳୁକୁ ବର୍ତ୍ତମାନ ପକେଇ ନେଲି ସାଙ୍ଗ ଫ୍ରାଇଂ ପ୍ୟାନରେ। ଯାଇ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ସାଙ୍ଗ, ହଳଦୀ ଗୁଣ୍ଡ ଲୁଣ ଗୁଣ୍ଡ ପକେଇ ସାରିବା ପରେ ଭଲ ଭାବରେ ମିକ୍ସଅପ୍ କରେଇ ନେଲି କଲରା ଆଳୁକୁ। ଢାଙ୍କଣା ଟିକେ ଦେଇଦେଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଳୁ କଲରା ଭଲ ଭାବରେ ସିଝିଯିବ ଏବଂ ଭାଜିଯିବ। ସାଙ୍ଗ, ଢାଙ୍କଣା ଖୋଲିକି ଆମେ ଦେଖିଲୁ, ବର୍ତ୍ତମାନ କଲରା ଆଳୁ ଭଲ ଭାବରେ ସିଝି ନାହିଁ କି ଭାଜି ନାହିଁ। ଏବେ ଆସନ୍ତୁ ଦ୍ୱିତୀୟ ଥର ପାଇଁ ଢାଙ୍କଣାଟି ଦେଇଦେବା। ଦ୍ୱିତୀୟ ଥର ପାଇଁ ଆମେ ଢାଙ୍କଣାଟି ଦେଇଦେଲୁ। 3ରୁ 4 ମିନିଟ୍ ଅପେକ୍ଷା କରିବା। ଆମେ ଢାଙ୍କଣା ଖୋଲି ନେଇଛୁ ସାଙ୍ଗ। ବର୍ତ୍ତମାନ କଲରା ଆଳୁ ସିଝିଗଲାଣି ପ୍ରାୟତଃ, ହାଲକା ହାଲକା ଭଜା ହେଇ ଚାଲିଛି। ସାଙ୍ଗ, ହେଇଗଲା। ବର୍ତ୍ତମାନ କଲରା ଆଳୁ ଭଜା ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଅର୍ଡର କରିନିଅନ୍ତୁ। 8917544001କୁ DM କରିଦିଅନ୍ତୁ, 9437417644କୁ। 30 ଟଙ୍କାରେ ଆପଣ ପାଇପାରିବେ ଆପଣଙ୍କର ମନପସନ୍ଦ ଡେଲିସିୟସ୍ ଆଳୁ କଲରା ଭଜା। ରହୁଛି, ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ସାଙ୍ଗ, ଆଳୁ ଆଉ କଲରା ଭାଜି ସାରିବା ପରେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଆଣିଲି। ଏମିତିକା ପ୍ଲେଟ୍ରେ ଆମେ ସଜେଇ ନେବା। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କଲୁ କଲରା ଆଳୁ ଭଜା। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ମତାମତଟିଏ ଦେବେ।